ଆଜି ପାରାଦୀପ ଏରସମା ଶିଳ୍ପାଞ୍ଚଳ ବିକାଶ ପରିଷଦ ଆନୁକୂଲ୍ୟରେ ପରିବର୍ତ୍ତନ ଯୋଦ୍ଧା ତରଫରୁ ପାରାଦୀପ ନିର୍ବାଚନ ମଣ୍ଡଳୀରେ କୁଜଙ୍ଗ ବ୍ଲକ ଅନ୍ତର୍ଗତ ପଙ୍କପାଳ ପଞ୍ଚାୟତର ଜନାପାଳ ୟୁପି ସ୍କୁଲଠାରେ ଏକ ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ରୋଟାରୀ I hospital କଟକର ସୁନାମଧନ୍ୟ ଡାକ୍ତରମାନଙ୍କ ଦ୍ୱାରା ଏକ ମୋତିଆବିନ୍ଦୁ ଅସ୍ତ୍ରୋପଚାର ଶିବିର ଆୟୋଜନ କରାଯାଇଥିଲା। ଏଥିରେ 200ରୁ ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧା ଯୋଗଦେଇ ନିଜର ମୋତିଆବିନ୍ଦୁ ପରୀକ୍ଷା କରାଇଥିଲେ। ମୋତିଆବିନ୍ଦୁ ଅସ୍ତ୍ରୋପଚାର ପାଇଁ ଯୋଗ୍ୟ ବିବେଚିତ ହୋଇଥିବା ପ୍ରାୟ 50 ଜଣ ବୃଦ୍ଧ ବୃଦ୍ଧାଙ୍କୁ କଟକ ବିଡ଼ାନାସୀ ସ୍ଥିତ ରୋଟାରୀ I ହସ୍ପିଟାଲକୁ ନେଇ ସେମାନଙ୍କର ମୋତିଆବିନ୍ଦୁ ଅସ୍ତ୍ରୋପଚାର ସହ ସେମାନଙ୍କୁ ନେବା ଆଣିବା, ଔଷଧ, ଲେନ୍ସ, କଳା ଚଷମା, ପାୱାର ଚଷମା ସମ୍ପୂର୍ଣ୍ଣ ମାଗଣାରେ ଯୋଗାଇ ଦିଆଯିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହି ଶିବିରରେ ପୂର୍ଣ୍ଣ ସହଯୋଗ କରିଥିବା ଜେପିଏମ୍ ରୋଟାରୀ I hospital ଡାକ୍ତରୀ ଦଳ ମଧ୍ୟ ଏହି ଶିବିରକୁ ଉଦ୍ଘାଟନ କରିଥିଲେ। ସମାଜସେବୀ ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ, ସୁନାକର ବେହେରା, ଶ୍ରୀମତୀ ପ୍ରିୟଙ୍କା ଦାସ ଓ ସଂଗଠନର ସମସ୍ତ ସଦସ୍ୟ ପ୍ରମୁଖ ଯୋଗଦେଇ ଉକ୍ତ କାର୍ଯ୍ୟକ୍ରମକୁ ସମ୍ପାଦନା କରିଥିଲେ। କୁଜଙ୍ଗରୁ ବିକାଶ କୁମାର ବରାଳଙ୍କ ରିପୋର୍ଟ, ଭରସା ନ୍ୟୁଜ୍।